ରିସେଣ୍ଟଲି ମାସେ ହେବ, ମାନେ ନୂଆ ହିଁ ହେଇଛି ଏବେ। ମୁଁ ଆଶା କରୁଛି ଏଇଟା ଆହୁରି ବ୍ରାଞ୍ଚ ଖୋଲିବ, ଆହୁରି ପ୍ରତ୍ୟେକ ବର୍ଷ ଗୋଟେ ନୂଆ ନୂଆ ପ୍ଲାଟଫର୍ମରେ ଆସିବ।
କ'ଣ ନୂଆ ଶିଖିବାକୁ ମିଳୁଛି, କ'ଣ ନୂଆ ଏକ୍ସପିରିଏନ୍ସ ଆପଣ ଗେନ୍ କଲେ ଏଇ ଜଡ଼ିତ ହେଲା?
ଦେଖନ୍ତୁ, ମୁଁ ଗୋଟିଏ ଏକ୍ସପିରିଏନ୍ସ ଗେନ୍ କଲି, ଯେତେବେଳେ ଗଡ୍ କ୍ରିଏସନ୍ ହୁଏ ନା, ଆପଣ କେବେ କଣ୍ଟ୍ରୋଲ କରିପାରିବେନି କି ଅଟକେଇ ପାରିବେନି। ତ ଏଇଟା ଗୋଟେ ନୂଆ ଟ୍ୟାଲେଣ୍ଟ, ୟା ଭିତରୁ ବହୁତ ଟ୍ୟାଲେଣ୍ଟ ଆମେ ପାଉଛୁ। ମୁଁ ବି ଯେବେ ଆର୍ଟିଷ୍ଟ ହେଇକି ଆସିଥିଲି ନୂଆ ହିସାବରେ, ମୁଁ ବି ବହୁତ ନର୍ଭସ୍ ଥିଲି କେମିତି ପାଇବି। ସୋ ଛୋଟ ଛୋଟ ଜିନିଷରୁ ବଡ଼ ହୁଏ, ତ ଗୋଟେ ଛୋଟ ପ୍ଲାଟଫର୍ମରୁ ଆରମ୍ଭ କରାଯାଉ, ବହୁତ ଆଗକୁ ଯାଉ।
ତ କଲେ ଆପଣ, ମୁଁ ଦେଖୁଥିଲି କି ପ୍ରଥମରୁ ନେଇ ଶେଷ ଯାଏଁ ଥିଲେ।
ଦେଖନ୍ତୁ, ମୁଁ ଯାହାକୁ ଇନ୍ସପାୟାର କରିବି ସେମାନେ ଗୋଟେ ଇନ୍ସପିରେସନ୍। ତ ଗୋଟେ ଟିମ୍ ନେଇକି ସବୁବେଳେ କାମ ହୁଏ। ହୁଏତ ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ସୋ ସବୁବେଳେ ଆର୍ଟିଷ୍ଟ ଆଉ ତାର ପ୍ରାଇଜ୍ ସବୁବେଳେ ତା ପାଇଁ ରିୱାର୍ଡ଼ ଥାଏ।
ଆଚ୍ଛା, ଆପଣ କେବେଠୁ ଜଡ଼ିତ ଅଛନ୍ତି ସାଇନିଂ ଷ୍ଟାର?
ମୁଁ ରିସେଣ୍ଟଲି ମାସେ ହେବ, ମାନେ ନୂଆ ହିଁ ହେଇଛି ଏବେ। ମୁଁ ଆଶା କରୁଛି ଏଇଟା ଆହୁରି ବ୍ରାଞ୍ଚ ଖୋଲିବ, ଆହୁରି ପ୍ରତ୍ୟେକ ବର୍ଷ ଗୋଟେ ନୂଆ ନୂଆ ପ୍ଲାଟଫର୍ମରେ ଆସିବ।
କ'ଣ ନୂଆ ଶିଖିବାକୁ ମିଳୁଛି, କ'ଣ ନୂଆ ଏକ୍ସପିରିଏନ୍ସ ଆପଣ ଗେନ୍ କଲେ ଏଇ ଜଡ଼ିତ ହେଲା?
ଦେଖନ୍ତୁ, ମୁଁ ଗୋଟିଏ ଏକ୍ସପିରିଏନ୍ସ ଗେନ୍ କଲି, ଯେତେବେଳେ ଗଡ୍ କ୍ରିଏସନ୍ ହୁଏ ନା, ଆପଣ କେବେ କଣ୍ଟ୍ରୋଲ କରିପାରିବେନି କି ଅଟକେଇ ପାରିବେନି। ତ ଏଇଟା ଗୋଟେ ନୂଆ ଟ୍ୟାଲେଣ୍ଟ, ୟା ଭିତରୁ ବହୁତ ଟ୍ୟାଲେଣ୍ଟ ଆମେ ପାଉଛୁ। ମୁଁ ବି ଯେବେ ଆର୍ଟିଷ୍ଟ ହେଇକି ଆସିଥିଲି ନୂଆ ହିସାବରେ, ମୁଁ ବି ବହୁତ ନର୍ଭସ୍ ଥିଲି କେମିତି ପାଇବି। ସୋ ଛୋଟ ଛୋଟ ଜିନିଷରୁ ବଡ଼ ହୁଏ, ତ ଗୋଟେ ଛୋଟ ପ୍ଲାଟଫର୍ମରୁ ଆରମ୍ଭ କରାଯାଉ, ବହୁତ ଆଗକୁ ଯାଉ। Thank you.
ତ କଲେ ଆପଣ, ମୁଁ ଦେଖୁଥିଲି କି ପ୍ରଥମରୁ ନେଇ ଶେଷ ଯାଏଁ ଥିଲେ।
ଦେଖନ୍ତୁ, ମୁଁ ଯାହାକୁ ଇନ୍ସପାୟାର କରିବି ସେମାନେ ଗୋଟେ ଇନ୍ସପିରେସନ୍। ତ ଗୋଟେ ଟିମ୍ ନେଇକି ସବୁବେଳେ କାମ ହୁଏ। ହୁଏତ ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ସୋ ସବୁବେଳେ ଆର୍ଟିଷ୍ଟ ଆଉ ତାର ପ୍ରାଇଜ୍ ସବୁବେଳେ ତା ପାଇଁ ରିୱାର୍ଡ଼ ଥାଏ।
ଆଚ୍ଛା, ଆପଣ କେବେଠୁ ଜଡ଼ିତ ଅଛନ୍ତି ସାଇନିଂ ଷ୍ଟାର?
ମୁଁ ରିସେଣ୍ଟଲି ମାସେ ହେବ, ମାନେ ନୂଆ ହିଁ ହେଇଛି ଏବେ। ମୁଁ ଆଶା କରୁଛି ଏଇଟା ଆହୁରି ବ୍ରାଞ୍ଚ ଖୋଲିବ, ଆହୁରି ପ୍ରତ୍ୟେକ ବର୍ଷ ଗୋଟେ ନୂଆ ନୂଆ ପ୍ଲାଟଫର୍ମରେ ଆସିବ।
କ'ଣ ନୂଆ ଶିଖିବାକୁ ମିଳୁଛି, କ'ଣ ନୂଆ ଏକ୍ସପିରିଏନ୍ସ ଆପଣ ଗେନ୍ କଲେ ଏଇ ଜଡ଼ିତ ହେଲା?
ଦେଖନ୍ତୁ, ମୁଁ ଗୋଟିଏ ଏକ୍ସପିରିଏନ୍ସ ଗେନ୍ କଲି, ଯେତେବେଳେ ଗଡ୍ କ୍ରିଏସନ୍ ହୁଏ ନା, ଆପଣ କେବେ କଣ୍ଟ୍ରୋଲ କରିପାରିବେନି କି ଅଟକେଇ ପାରିବେନି। ତ ଏଇଟା ଗୋଟେ ନୂଆ ଟ୍ୟାଲେଣ୍ଟ, ୟା ଭିତରୁ ବହୁତ ଟ୍ୟାଲେଣ୍ଟ ଆମେ ପାଉଛୁ। ମୁଁ ବି ଯେବେ ଆର୍ଟିଷ୍ଟ ହେଇକି ଆସିଥିଲି ନୂଆ ହିସାବରେ, ମୁଁ ବି ବହୁତ ନର୍ଭସ୍ ଥିଲି କେମିତି ପାଇବି। ସୋ ଛୋଟ ଛୋଟ ଜିନିଷରୁ ବଡ଼ ହୁଏ, ତ ଗୋଟେ ଛୋଟ ପ୍ଲାଟଫର୍ମରୁ ଆରମ୍ଭ କରାଯାଉ, ବହୁତ ଆଗକୁ ଯାଉ।
ତ କଲେ ଆପଣ, ମୁଁ ଦେଖୁଥିଲି କି ପ୍ରଥମରୁ ନେଇ ଶେଷ ଯାଏଁ ଥିଲେ।
ଦେଖନ୍ତୁ, ମୁଁ ଯାହାକୁ ଇନ୍ସପାୟାର କରିବି ସେମାନେ ଗୋଟେ ଇନ୍ସପିରେସନ୍। ତ ଗୋଟେ ଟିମ୍ ନେଇକି ସବୁବେଳେ କାମ ହୁଏ। ହୁଏତ ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ସୋ ସବୁବେଳେ ଆର୍ଟିଷ୍ଟ ଆଉ ତାର ପ୍ରାଇଜ୍ ସବୁବେଳେ ତା ପାଇଁ ରିୱାର୍ଡ଼ ଥାଏ।
ଆଚ୍ଛା, ଆପଣ କେବେଠୁ ଜଡ଼ିତ ଅଛନ୍ତି ସାଇନିଂ ଷ୍ଟାର?
ମୁଁ ରିସେଣ୍ଟଲି ମାସେ ହେବ, ମାନେ ନୂଆ ହିଁ ହେଇଛି ଏବେ। ମୁଁ ଆଶା କରୁଛି ଏଇଟା ଆହୁରି ବ୍ରାଞ୍ଚ ଖୋଲିବ, ଆହୁରି ପ୍ରତ୍ୟେକ ବର୍ଷ ଗୋଟେ ନୂଆ ନୂଆ ପ୍ଲାଟଫର୍ମରେ ଆସିବ।
କ'ଣ ନୂଆ ଶିଖିବାକୁ ମିଳୁଛି, କ'ଣ ନୂଆ ଏକ୍ସପିରିଏନ୍ସ ଆପଣ ଗେନ୍ କଲେ ଏଇ ଜଡ଼ିତ ହେଲା?
ଦେଖନ୍ତୁ, ମୁଁ ଗୋଟିଏ ଏକ୍ସପିରିଏନ୍ସ ଗେନ୍ କଲି, ଯେତେବେଳେ ଗଡ୍ କ୍ରିଏସନ୍ ହୁଏ ନା, ଆପଣ କେବେ କଣ୍ଟ୍ରୋଲ କରିପାରିବେନି କି ଅଟକେଇ ପାରିବେନି। ତ ଏଇଟା ଗୋଟେ ନୂଆ ଟ୍ୟାଲେଣ୍ଟ, ୟା ଭିତରୁ ବହୁତ ଟ୍ୟାଲେଣ୍ଟ ଆମେ ପାଉଛୁ। ମୁଁ ବି ଯେବେ ଆର୍ଟିଷ୍ଟ ହେଇକି ଆସିଥିଲି ନୂଆ ହିସାବରେ, ମୁଁ ବି ବହୁତ ନର୍ଭସ୍ ଥିଲି କେମିତି ପାଇବି। ସୋ ଛୋଟ ଛୋଟ ଜିନିଷରୁ ବଡ଼ ହୁଏ, ତ ଗୋଟେ ଛୋଟ ପ୍ଲାଟଫର୍ମରୁ ଆରମ୍ଭ କରାଯାଉ, ବହୁତ ଆଗକୁ ଯାଉ।
Thank you.